ବର୍ଷା ଯୋଗୁଁ ବଲାଙ୍ଗୀର ତେଲକୋଇ ସୁକତେଲ ପ୍ରକଳ୍ପର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଗାଁ ମୁଣ୍ଡରେ ଡ୍ୟାମ୍ ପାଣି ପହଞ୍ଚିବା ବେଳେ ସମ୍ପୂର୍ଣ୍ଣ କ୍ଷତିପୂରଣ ଏବଂ ଥଇଥାନ ବିନା ଗାଁ ଛାଡ଼ିବାକୁ ଅରାଜି ଆଦିବାସୀ ପରିବାର। ଗତକାଲି ଗାଁ ଉଚ୍ଛେଦ କରିବାକୁ ଯାଇ ଜିଲ୍ଲା ପ୍ରଶାସନ ଆଉ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ପ୍ରଶାସନର ବେଆଇନ ଉଚ୍ଛେଦକୁ ଜୋରଦାର ବିରୋଧ ପରେ ପ୍ରଶାସନ ପଛଘୁଞ୍ଚା ଦେଇଥିଲା। ଉଚ୍ଛେଦ ପାଇଁ ପ୍ରଶାସନ ଦଳବଳ ନେଇ ପହଞ୍ଚିବା ପୂର୍ବରୁ ଗାଁ ରାମଜୀ ମଣ୍ଡପରେ ପିଲାଛୁଆ ଧରି ଏକତ୍ରିତ ହୋଇଥିଲେ 84 ଆଦିବାସୀ ପରିବାର। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପୂଜାପାଠ କରି ଆଦିବାସୀ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ଗତକାଲି ଦିନ ତମାମ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଦିବାସୀଙ୍କ ଜିଦ୍ ଆଗରେ ପ୍ରଶାସନ ଗୋଟିଏ ଘର ଉଚ୍ଛେଦ କରି ନପାରି ଫେରିଆସିଥିଲା। ଏନେଇ ଆଜି ପୁଣି ଜିଲ୍ଲା ପ୍ରଶାସନ ଉଚ୍ଛେଦ ପାଇଁ ପୁଣି ଗାଁକୁ ପହଞ୍ଚିଛି। ସରକାରଙ୍କ ବିସ୍ଥାପନ ନୀତି ଅନୁସାରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛି। ତା ସତ୍ତ୍ୱେ ଆଦିବାସୀ ପରିବାର 2013 ଆଇନ ଅନୁସାରେ କ୍ଷତିପୂରଣ ସହ ଗତ ଜାନୁଆରୀ 1 ତାରିଖରୁ କଟ୍ ଅଫ୍ ଡେଟ୍ ବିସ୍ଥାପନ ନୀତି ଲାଗୁ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଜଳସମାଧି ନେବାକୁ ଧମକ ଦେଇଛନ୍ତି ଆଦିବାସୀ ପରିବାର।
ଦୁର୍ଭାଗ୍ୟ, ଚାଷୀ ପ୍ରତିବାଦ କରିବାକୁ ପଡ଼ୁଛି। ଯଦିଓ ଆଇନର ବ୍ୟବସ୍ଥା ଅଛି, ତାଙ୍କୁ ତାଙ୍କ ଜାଗାରୁ ଉଚ୍ଛେଦ କରିବା ପୂର୍ବରୁ ଥଇଥାନ କରିବାର ଏକାନ୍ତ ଆବଶ୍ୟକ ଅଛି। କିନ୍ତୁ କୁମିଆପାଲି ଗାଁର ଲୋକକୁ ଥଇଥାନ କରାଯାଇ ନାହିଁ କିମ୍ବା ତାଙ୍କର ଉଚିତ ପ୍ରାପ୍ୟ ମିଳିନାହିଁ, ମୋ ପାଖରେ ଯାହା ଖବର ଅଛି। ଏଇଟା କେବଳ କୁମିଆପାଲିର କଥା ନୁହେଁ, ବିଭିନ୍ନ ଗାଁକୁ ମୁଁ ଯାଉଛି, ସବୁ ଜାଗାରେ ଏଇ କମ୍ପ୍ଲେନ୍, 29ଟା ଗାଁ ଜାଗାରେ ଏଇ କମ୍ପ୍ଲେନ୍। ଅତଏବ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଚିଠି ଲେଖିଛି ଯେ ଆପଣ ସମସ୍ତଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ତାଙ୍କର ସମସ୍ୟା ସମାଧାନ କରନ୍ତୁ। ଯଦି ତାହା ନ ହୁଏ, ତାହେଲେ ଆନ୍ଦୋଳନ ଉଗ୍ର ରୂପ ନେଇପାରେ।